ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ସାରା ବିଶ୍ୱ କରୋନାକୁ ନେଇ ଚିନ୍ତିତ। ଏହାର ମୁକାବିଲା ପାଇଁ ଭାରତର ଗାଁଠାରୁ ସହରରେ ଜାରି ରହିଛି ଲକଡାଉନ। ଜରୁରୀ ଆବଶ୍ୟକତା ବିନା ଘରୁ ବାହାରକୁ ନ ବାହାରିବା ପାଇଁ ସତର୍କ କରିଛି ପ୍ରଶାସନ। କିନ୍ତୁ ଏସବୁକୁ ବେଖାତିର କରି ଚାଲିଛି ବିଦେଶୀ ମଦ ବେପାର। ସରକାରୀ ନୀତି ନିୟମର ସମସ୍ତ ପ୍ରତିବନ୍ଧକକୁ ବେଖାତିର କରି ମଦ ବେପାର ଚାଲିଥିଲା ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ସାରସକଣାଠାରେ। ଖୁଲାମଖୁଲା ମଦ କାରବାର ଚାଲୁଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ସାରସକଣା ତହସିଲଦାର ସତ୍ୟବାନ ନାୟକ, ଝାରପୋଖରିଆ ଥାନା ପୋଲିସ ପକ୍ଷରୁ ଏସ୍ଆଇ ପଞ୍ଚାନନ ମହାନ୍ତି ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 24 ଲିଟର ବିଦେଶୀ ମଦ ସହିତ ବିଭିନ୍ନ ବ୍ରାଣ୍ଡର କଣ୍ଡମ, ଗୋଟିଏ ଫ୍ରିଜର ଓ 2200 ଟଙ୍କା ଜବତ କରିଥିବା ଜଣାପଡ଼ିଛି। ତେବେ ବିଦେଶୀ ମଦ ଗଚ୍ଛିତ ରଖି ବିକ୍ରି କରୁଥିବା ଘରୁ ବିଭିନ୍ନ ବ୍ରାଣ୍ଡର କଣ୍ଡୋମ ଜବତ ହେବା ଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିବା ବେଳେ ମଦ ଦୋକାନ ଆଢୁଆଳରେ ଦେହ ବେପାର ମଧ୍ୟ ଚାଲିଥିବା ନେଇ ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଯାହାକୁ ନେଇ କେସ୍ ନମ୍ବର 62ରେ ମାମଲା ରୁଜୁ କରି ମଦ କାରବାର କରିଥିବା ଜଗଜ୍ଜୀବନ ସାହୁଙ୍କୁ ପୋଲିସ ଗିରଫ କରିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୁଲମଖୁଲା ସରକାରଙ୍କ ନିୟମକୁ ଫୁ କରି ଉଡ଼େଇ ଦେଉଛନ୍ତି ଖୋଦ୍ ସରକାରୀ କର୍ମଚାରୀ। ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାର୍ଶାଘାଇ ବ୍ଲକ ମାର୍ଶାଘାଇ ପଞ୍ଚାୟତରେ। ଲକଡାଉନକୁ ବେଖାତିର କରି ଖୋଦ୍ ମାର୍ଶାଘାଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁରେନ୍ଦ୍ର ଦାସ ରାସନ କାର୍ଡଧାରୀମାନଙ୍କୁ ପଞ୍ଚାୟତରେ ଗୋଟିଏ ଜାଗାରେ ଠୁଳ କରି ଟଙ୍କା ବାଣ୍ଟୁଥିବାର ଦେଖାଯାଇଥିଲା। ସରକାରଙ୍କ ନିୟମ ଅନୁଯାୟୀ କରୋନା ଭାଇରସ ପାଇଁ ସରକାର ରାସନ କାର୍ଡଧାରୀଙ୍କୁ ଦେଇଥିବା 1000 ଟଙ୍କାର ସହାୟତା ଘରେ ଘରେ ପହଞ୍ଚାଇବା କଥା, କିନ୍ତୁ ସାମାଜିକ ଦୂରତ୍ୱକୁ ନ ମାନି ମାର୍ଶାଘାଇ ପଞ୍ଚାୟତରେ ଲୋକଙ୍କୁ ଏକାଠି କରି ଗୋଟେ ଜାଗାରେ ଦିଆଯାଉଥିବାର ଦେଖାଯାଇଥିଲା। ଖୋଦ୍ ପଞ୍ଚାୟତ ବୁକ୍ ନିର୍ବାହୀ ଅଧିକାରୀ ସରକାରଙ୍କ ଲକଡାଉନ ନିୟମ ଉଲ୍ଲଂଘନ କରିଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ଅଚିହ୍ନା ରୋଗରେ ଶଯ୍ୟାରେ ପଡ଼ି ମରଣ ସହ ଲଢ଼େଇ କରି ଆସିଥିବା ନାଥ ମୁଣ୍ଡାକୁ ସହାୟତାର ହାତ ବଢ଼ାଇଛନ୍ତି ବଡ଼କାଳିମାଟି ଡେଭଲପମେଣ୍ଟ ସୋସାଇଟିର ସଭାପତି ଶ୍ରୀ ବଳଭଦ୍ର ପାତ୍ର। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଥିବା ଆଦର୍ଶ ଗ୍ରାମ ପିଢ଼ା ପୋଖରୀରେ। ସରକାରଙ୍କ ସ୍ୱାସ୍ଥ୍ୟ ସେବା ନିମନ୍ତେ ଅନେକ ଯୋଜନା ପରେ ଯୋଜନା ଥିଲେ ମଧ୍ୟ ତାଙ୍କୁ ପ୍ରଶାସନ ସଠିକ୍ ଭାବରେ ଲୋକମାନଙ୍କ ପାଖକୁ ସୁବିଧା ପହଞ୍ଚାଇ ପାରୁନଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଆକ୍ଚୁଆଲି ସାର୍, କ'ଣ ହେଇଛି, ଆମେ ଗତ ଗଲା କାଲି ମୁଁ ନିଜେ ଗାଁରେ ଘର ଘର ପିଛା ଯାଇକରି କରୋନା ସଂକ୍ରମଣ ଏଇ ରୋଗ ପାଇଁ ମୁଁ ଡୋର୍ ଟୁ ଡୋର୍ ଏଇ ମାନେ ଲୋକମାନଙ୍କୁ ସଚେତନ କରୁଥିଲି। ସେ ସମୟରେ ମାନେ ଏମିତି ଏକ ଦୃଶ୍ୟ ଯାହା ଦେଖିବା ପାଇଁ ପଡ଼ିଲା କି ମନ ଭିତରେ ବହୁତ ଦୁଃଖ ଲାଗିଲା। ସେ ଲୋକଙ୍କର ପରିବାର ଭିତରକୁ ଗଲାବେଳକୁ ଲୋକକୁ ଦେଖିକି ତାଙ୍କୁ ପଚାରିଲି, ତାଙ୍କର ପରିବାର ଆଉ ସେ ଲୋକଙ୍କୁ ପଚାରିଲା ବେଳକୁ ସେ କହିଲେ 3 ମାସ ହେଇଗଲା ସେ ପୀଡ଼ିତ ହେଇକି ରହିଛନ୍ତି। ଆଉ ସେ ଆଗରୁ ମେଡ଼ିକାଲରେ ଥରେ ଦେଖେଇଥିଲେ, କିନ୍ତୁ ଅର୍ଥ ଅଭାବ ଯୋଗୁଁ ସେ 3 ମାସ ହେଇଗଲା ସେ ମେଡ଼ିକାଲ ଦେଖେଇ ପାରୁନଥିଲେ। ଆଉ ଯାହା ବି ହଉ, କିନ୍ତୁ ଗତକାଲି ଯେଉଁ ଯିବା ଭିତରେ ଆମର BKDS ତରଫରୁ ଆମେ ସହାୟତା ତାଙ୍କୁ ଯୋଗାଇ ଦେଲୁ। ଆଉ ସେ ସହାୟତାରେ ଆମ୍ବୁଲାନ୍ସ ପ୍ରଥମ ବ୍ୟବସ୍ଥା କରିଦେଲୁ, ତାପରେ ଅର୍ଥ ବି କିଛି ଦେଇଛୁ। ଆଉ ସେ ଲୋକଙ୍କୁ ବି ଆମେ ଆଶ୍ୱାସନା ଇୟା ଦେଇଛୁ ଯେ କୌଣସି ପ୍ରୋବ୍ଲେମ୍ ହେଲେ BKDSକୁ ଆପଣମାନେ ଫୋନ୍ ମାଧ୍ୟମରେ ଯୋଗାଯୋଗ ବଡ଼ ମେଡ଼ିକାଲରୁ ବି କରିପାରିବେ ବୋଲିକରି ଆମେ ତାଙ୍କୁ କହିକି ପଠେଇଲୁ। ଆଉ ତାଙ୍କୁ ଆଡ଼ମିସନ୍ ବି ବଡ଼ ମେଡ଼ିକାଲରେ ଆମେ କରିଦେଇଛୁ।
ସରକାର ନାମକୁ ମାତ୍ର ଆଦର୍ଶ ଗାଁ ଭାବେ ଘୋଷଣା କରି ନା ରାସ୍ତା ନା ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କୌଣସି ପ୍ରକାର ସୁବିଧା ମିଳିପାରୁନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। କୋଟି କୋଟି ଟଙ୍କାର ରାଜସ୍ୱ ଯାଉଥିବା ଅଞ୍ଚଳକୁ ସରକାର କାହିଁକି ଦୃଷ୍ଟି ଦେଉନାହାନ୍ତି ବୋଲି ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ଶଯ୍ୟାରେ ପଡ଼ି ରହିଥିବା ପୀଡ଼ିତ ନାଥ ମୁଣ୍ଡାଙ୍କୁ ଶ୍ରୀ ବଳଭଦ୍ର ପାତ୍ର 2000 ଟଙ୍କାର ସହାୟତା ସହ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝରର ବଡ଼ ଚିକିତ୍ସାଳୟକୁ ପଠାଇ ଏକ ସ୍ୱାଗତଯୋଗ୍ୟ ସହଯୋଗ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କରୋନା ଭୂତାଣୁକୁ ଦୂରେଇବା ପାଇଁ ଲକଡାଉନ ଜାରି ହେବା ପରେ ବହୁତ ଲୋକ ଅସୁବିଧା ହୋଇଛନ୍ତି। ନିଜର ଜୀବନ ଜୀବିକା ବନ୍ଦ ହେବା ପରେ ସେମାନେ ଖାଇବା ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରୁଥିଲେ। ଏପରି ଅଧିକାଂଶ ସମୟରେ ଭୋକ ଉପାସରେ କାଳାତିପାତ କରୁଥିବା ମଧ୍ୟ ଜଣାପଡ଼ିଛି।
ନିଜ ଜୀବିକା ନିର୍ବାହ ପାଇଁ ଆସିଥିଲେ, କିନ୍ତୁ କରୋନା ମହାମାରୀ ଯୋଗୁଁ କଟକଣା ଜାରି ହେବା ପରେ ଏଠାରେ ଫସି ରହିଯାଇଥିବା କିଛି ନିରୀହ ଲୋକଙ୍କୁ ଆଜି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ମୁକୁନ୍ଦପୁର ପଞ୍ଚାୟତରେ ଖାଦ୍ୟ ବଣ୍ଟନ କରାଯାଇଛି। ରାଜ୍ୟ ସରକାରଙ୍କ ଘୋଷଣା ପରେ ଆଗୁଆ ଭତ୍ତା ସାଙ୍ଗକୁ ଆଗୁଆ ଚାଉଳ ବଣ୍ଟନ କରାଯିବା ସଙ୍ଗେ ସଙ୍ଗେ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇ ବଣ୍ଟନ କରିବା ପାଇଁ ଗୁରୁଦାୟିତ୍ୱ ଦିଆଯାଇଛି। ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗରି, ସମିତି ସଭ୍ୟ I Gobardhan ରାଓଙ୍କ ସହ କିଛି ଭଦ୍ର ବ୍ୟକ୍ତି ମିଶି ମୁକୁନ୍ଦପୁର ପଞ୍ଚାୟତରେ ଏକାଠି ଆସି ଫସିଥିବା 14 ଜଣଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଥିବା ସହ ସୁରକ୍ଷିତ ଭାବେ ରହିବା ପାଇଁ ଗ୍ରାମ ନିକଟସ୍ଥ ବିଦ୍ୟାଳୟରେ ରଖାଯାଇଛି। କୋଲନରାରୁ ନରେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଲକଡାଉନ ବେଳେ ସମସ୍ତେ ଘରେ ରହୁଥିବା ବେଳେ ଓଡ଼ିଶା ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ମ୍ୟୁନିସିପାଲିଟିର ସୁଇପରମାନେ ସହରକୁ ସଫାସୁତୁରା କରି ଲୋକଙ୍କୁ ବିଭିନ୍ନ ରୋଗରୁ ବଞ୍ଚାଇଥାନ୍ତି। ଏହାକୁ ଆଖି ଆଗରେ ରଖି ଆଜି ସକାଳୁ ଉମରକୋଟ ମ୍ୟୁନିସିପାଲିଟିରେ କାର୍ଯ୍ୟ କରୁଥିବା ସମସ୍ତ ସୁଇପରମାନଙ୍କ ଘର ଘର ବୁଲି ଟିଫିନ୍ ଓ ପାଣି ଦେଇଥିଲେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବର୍ତ୍ତମାନ ସାରା ବିଶ୍ୱରେ ଆତଙ୍କ ଖେଳେଇଛି କରୋନା। ସେହିପରି ସାରା ଦେଶରେ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏତିକି ବେଳେ ଦୁଇ ନାବାଳକ ସରକାରଙ୍କୁ ତାଙ୍କ କୁନି କୁନି ହାତରେ ନିଜ ପକେଟ ଖର୍ଚ୍ଚରୁ ସଞ୍ଚୟ କରିଥିବା ଅର୍ଥକୁ ଉମରକୋଟ ପୋଲିସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କଲେ। ନେତା ରାଜନେତା ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ ଆକାରରେ ଦେଇ ସାହାଯ୍ୟର ହାତ ବଢ଼ାଇଛନ୍ତି। କିନ୍ତୁ ଆଜି ଏକ କୁନି ଛୁଆ କରୋନା ମହାମାରୀକୁ ନେଇ ସାହାଯ୍ୟର ହାତ ବଢ଼ାଇ ଉଦାହରଣ ସୃଷ୍ଟି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟର ବରୁଣ ହାଲଦାରଙ୍କ ଦୁଇ ପୁଅ ଅନୁରାଗ ହାଲଦାର ବୟସ 11 ଓ ଦେବଜିତ ହାଲଦାର ବୟସ 8 ରଖିଥିବା କୁଣ୍ଡିରେ ସଞ୍ଚୟ କିଛି ଟଙ୍କାକୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରେ ଦାନ କରିଛନ୍ତି। ସାଧାରଣ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।